ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ଅବସରରେ ଅସ୍ମିତା ଲିଗ୍ ସ୍ପୋର୍ଟସ ଇଭେଣ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆଜି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗାରାବନ୍ଧ ଗ୍ରାମସ୍ଥିତ ସରକାରୀ ଏସ୍ଭିଟି ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆଠାରେ ଝିଅ ଏବଂ ମହିଳାଙ୍କ ମଧ୍ୟରେ ମହିଳା ଅସ୍ମିତାକୁ ନେଇ ଏକ କ୍ରୀଡ଼ା ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହିଳାମାନଙ୍କ ଅସ୍ମିତାକୁ ନେଇ ସେମାନଙ୍କ ଅଂଶଗ୍ରହଣ ଏବଂ ସଶକ୍ତିକରଣକୁ ପ୍ରୋତ୍ସାହିତ କରିବା ପାଇଁ ମାଇ ଭାରତ ଗଜପତି ମେରା ଯୁବ ଭାରତ ସହଯୋଗରେ ଅସ୍ମିତା ଲିଗ୍ ସ୍ପୋର୍ଟସ ଇଭେଣ୍ଟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କ୍ରୀଡ଼ା ପ୍ରତିଯୋଗିତା କାର୍ଯ୍ୟକ୍ରମରେ ଝିଅ ଓ ଯୁବତୀମାନଙ୍କ ମଧ୍ୟରେ ମୁଖ୍ୟତଃ 13 ବର୍ଷ ବୟସରୁ କମ୍, 13ରୁ 18 ବର୍ଷ ବୟସ ମଧ୍ୟରେ ଏବଂ 18 ବର୍ଷରୁ ଅଧିକ ବୟସର ଏଭଳି ବିଭିନ୍ନ ବୟସ ବର୍ଗ ପାଇଁ 100 ମିଟର, 200 ମିଟର ଏବଂ 400 ମିଟର ଦୌଡ଼ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ବି ଗଙ୍ଗାଧର, ଶାରୀରିକ କ୍ରୀଡ଼ା ଶିକ୍ଷକ ଶ୍ରୀ ଅଭିନବ ବାସୁଦେବ ମିଶ୍ର, ଜାତୀୟ ଖୋଖୋ ଖେଳାଳି ଯମୁନା ଜାନି ଏବଂ ଭଦ୍ରୀ ଶବର ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିବା ଜାତୀୟ ଖୋଖୋ ଖେଳାଳି ଯମୁନା ଜାନି ଏବଂ ଭଦ୍ର ସାବରା କ୍ରୀଡ଼ା ପ୍ରତିଯୋଗିତାରେ ଥିବା ଅଂଶଗ୍ରହଣକାରୀମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ଝିଅ ଓ ଯୁବତୀମାନଙ୍କୁ କ୍ରୀଡ଼ା ଏବଂ ଶାରୀରିକ କ୍ରୀଡ଼ା କ୍ଷେତ୍ରରେ ନିଷ୍ଠା ଓ ଅଭ୍ୟାସ ବଳରେ ଜଣେ ଭଲ ଖେଳାଳି ହୋଇ ନିଜର ପ୍ରତିଭାକୁ ପ୍ରଦର୍ଶିତ କରି ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାର ସକ୍ରିୟ ଭାବରେ ଜଡ଼ିତ ହେବାକୁ ପ୍ରେରଣା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମହିଳାମାନଙ୍କ ଶକ୍ତି, ଆତ୍ମବିଶ୍ୱାସ ଏବଂ ଦୃଢ଼ ସଂକଳ୍ପକୁ ପାଳନ କରାଯିବା ସହ ଯୁବପିଢ଼ିକୁ ଅଧିକ ସଶକ୍ତ କରିବାରେ କ୍ରୀଡ଼ାର ଗୁରୁତ୍ୱ ଉପରେ ଆଲୋକପାତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ଆୟୋଜକମାନେ ସମସ୍ତ ଅତିଥି, ଅଂଶଗ୍ରହଣକାରୀ ଏବଂ ସ୍ୱେଚ୍ଛାସେବୀମାନଙ୍କୁ କୃତଜ୍ଞତା ଜଣାଇଥିଲେ। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୋ ନାଁ ମାଝୀ ଲିଖିତା, ମୁଁ ନବମ ଶ୍ରେଣୀ ଛାତ୍ରୀ। ଆଉ ଆମର ସ୍କୁଲ SVT high school ଗାରବନ୍ଧରେ ଆଜି ମାଇ ଇଣ୍ଡିଆ ଅସ୍ମିତା ମନ୍ଦନରୁ ଠାରୁ ଆମର ନ୍ୟାସନାଲ୍ ଓମେନ୍ସ ଡେ ହେଇଛି। ଆଉ ଆଜି ଏଠି ବହୁତ ଖେଳ ହେଇଥିଲା ଆଉ ମୁଁ ବି ପାର୍ଟିସିପେଟ୍ କରିଥିଲି। ଆଉ ବାହାରଠାରୁ ବହୁତ ସ୍କୁଲ ଠାରୁ ବହୁତ ସମସ୍ତେ ଆସିଥିଲା ଆଉ ବହୁତ ପାର୍ଟିସିପେଟ୍ କରିଛନ୍ତି ଆଉ ପ୍ରାଇଜ୍ ବି ନେଇଛନ୍ତି। ବହୁତ ଖୁସି। ମୁଁ ବି ପାର୍ଟିସିପେଟ୍ କରିଥିଲି ଯେ ଆଉ 400 meter, 200 meter, 400 meter ହେଇଥିଲା, ମୁଁ ଫାର୍ଷ୍ଟ ଆସିଥିଲି ଆଉ ବହୁତ ଖୁସି।
Happy Women's Day.
Happy Women's Day.
ଆଜିର ଓମେନ୍ସ ଡେ ଉପଲକ୍ଷେ ମାଇ ଭାରତ ତରଫରୁ ଅସ୍ମିତାର ଆମେ ଏଠି କମ୍ପିଟିସନ୍ସ କରିଥିଲୁ ଝିଅମାନଙ୍କୁ। ପାଖାପାଖି ଚାରିପାଖର କେତେଟା ଗାଁ ଅଛି, ଟୋଟାଲ୍ 12ରୁ 15 ସ୍କୁଲକୁ ଭିଜିଟ୍ କରିକି ସେଇଠିର ପିଲାମାନଙ୍କୁ ତିନିଟା ଗ୍ରୁପ୍ ହିସାବରେ ଅଣ୍ଡର 13, 13ରୁ 18 ଆଉ 18+ ପିଲାମାନଙ୍କୁ ସେଇଠୁ ମୋଟିଭେଟ୍ ସ୍କୁଲ ଗୁଡ଼ାକର ଏଇଠୁ ଡକେଇକି ବିଭିନ୍ନ ପ୍ରକାର କମ୍ପିଟିସନ୍ସ, ଯେମିତିକି ରନିଂ ରେସ୍, ରନିଂ ରେସ୍ରେ ମଧ୍ୟ 100 meter, 200 meter, 400 meter, ତା ସହିତ musical chair, tug of war ଏବଂ ବିଭିନ୍ନ କଳା ସଂସ୍କୃତିର କାର୍ଯ୍ୟକ୍ରମ କରାଯାଇଥିଲା। ୱିନର୍ସମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଇଥିଲା ଏବଂ ସମସ୍ତଙ୍କ ସହିତ ସମସ୍ତଙ୍କ ଟିଫିନ୍ ଏବଂ ଲଞ୍ଚ ବ୍ୟବସ୍ଥା କରାଯାଇଥିଲା। ସେଇଆ ଥିଲା ଆଜିର କାର୍ଯ୍ୟ।
ନମସ୍କାର। ଆମ ବିଦ୍ୟାଳୟର ନାଁ ହେଉଛି ସରକାରୀ ଶ୍ରୀ ଭେଙ୍କଟେଶ୍ୱର ଉଚ୍ଚ ବିଦ୍ୟାଳୟ। ଆମର ଏହି ବିଦ୍ୟାଳୟରେ ଆଜି ମାଇ ଇଣ୍ଡିଆ ଅସ୍ମିତା ତରଫରୁ ଫିଟ୍ ଇଣ୍ଡିଆ, ଖେଲୋ ଇଣ୍ଡିଆ, କେନ୍ଦ୍ର ସରକାର, ରାଜ୍ୟ ସରକାର ଆନୁକୂଲ୍ୟରେ ଏକ କ୍ରୀଡ଼ା ପ୍ରତିଯୋଗିତା କରାଯାଇଥିଲା। ଏହି କ୍ରୀଡ଼ାରେ ଆଖପାଖ 12ଟି ବିଦ୍ୟାଳୟର 350ରୁ ଉର୍ଦ୍ଧ୍ୱ ଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ ଏବଂ ଏଥିରେ 100 ମିଟର, 200 ମିଟର, 400 ମିଟର ଦୌଡ଼ ପ୍ରତିଯୋଗିତା ଏବଂ ମ୍ୟୁଜିକ୍ ଚେୟାର, ତା ସହିତ ଟଗ୍ ଅଫ୍ ୱାର୍, ଏମିତି ବିଭିନ୍ନ କୌତୁହଳପୂର୍ଣ୍ଣ ପ୍ରତିଯୋଗିତା ହେଇଥିଲା। ଏଥିସହିତ ଛାତ୍ରୀମାନଙ୍କୁ ନାରୀମାନଙ୍କ ବିଷୟରେ ବହୁତ ପ୍ରୋତ୍ସାହନ ମଧ୍ୟ ଦିଆଯାଇଥିଲା। ଏହି ଯେଉଁ ଆଜିର ଆନ୍ତର୍ଜାତୀୟ ମହିଳା ଦିବସରେ ଏହା ଏକ ନିଶ୍ଚିତ ଭାବରେ ଗୋଟେ ଆମ ପାଇଁକି ଗୋଟେ କୌତୁହଳପୂର୍ଣ୍ଣ କାର୍ଯ୍ୟକ୍ରମ, ଯାହାଦ୍ୱାରା କି ଆମ ନାରୀମାନେ ଆହୁରି ଆଗକୁ ଯିବା ପାଇଁ ସେମାନେ ସକ୍ଷମ ହେବେ ଏବଂ ପ୍ରୋତ୍ସାହିତ ହେବେ। ବହୁତ ବହୁତ ଧନ୍ୟବାଦ ଏହି କାର୍ଯ୍ୟକ୍ରମ ଆୟୋଜିତ କରିଥିବାରୁ ସରକାରଙ୍କ ତରଫରୁ ଏବଂ ଆମର ବିଦ୍ୟାଳୟ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।